ଦୁଇ ଜଣ ଆଉ ସାଲ ଦେଇ ସମ୍ମାନ କରିବା। ଏହି ସମୟରେ ଡିକନ ମହାଶୟ, ସଭାପତି ମହାଶୟ ଅଛନ୍ତି, ତାଙ୍କର ବି ଆମେ ଆଉ ଛୋଟ ଛୋଟ କଳାରେ ସମ୍ମାନ କରିବା। ଆଉ ରାଜୁ ଭାଇ ଆସିବେ ଆଉ ପ୍ରସାଦକ, ପୁରାତନ ପ୍ରସାଦ ଖାଇକି ଆସିବେ ସମସ୍ତେ। 6 ଜଣ ଆସ। ଆମେ ସମସ୍ତେ ବସିବା ଆଉ ସମ୍ମାନ କରା ସମାପ୍ତ ହେଲାନି। ଏ ପରିଚାଳନା ଆଉ ପାଷ୍ଟର ମହାଶୟ ଆରମ୍ଭରୁ ଶେଷ ଆଶୀର୍ବାଦ ପର୍ଯ୍ୟନ୍ତ ଆଉ ପରିଚାଳନା ଚଳାଇବେ।
ପ୍ରଭୁଙ୍କ ଜୀବନ୍ତ ନାମର ଗୌରବ ହଉ। ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି। ପୁଣି ତାଙ୍କ ରକ୍ତରେ କ୍ରୀତ ସାଧୁ ମଣ୍ଡଳୀ ସହିତ ଆମକୁ ସମଭାଗିତା ପ୍ରଦାନ କରିଛନ୍ତି। ତେଣୁ ସମୟ ପାଇଁ ମୁଁ ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ କୁମରସିଂ ବାପ୍ଟିଷ୍ଟ ମଣ୍ଡଳୀର ଉଭୟ ଡିକନ ମହାଶୟମାନଙ୍କୁ, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ କୋଷାଧ୍ୟକ୍ଷ, ତା ସହିତ ସ୍ଥାନୀୟ ମଣ୍ଡଳୀର ପ୍ରଭୁଙ୍କ ସେବାରେ ଥିବା ପାଳକମାନଙ୍କୁ, ପୁଣି ଉପସ୍ଥିତ ବାପା ମା, ଭାଇ ଭଉଣୀ, ତା ସହିତ ସମସ୍ତ ମୁଖ୍ୟ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଆସନ୍ତୁ, ଆଜିର ସେବାକୁ ଆରମ୍ଭ କରି ଆମେ ପ୍ରାର୍ଥନା କରିବା। ତାପରେ ସେବା ଆରମ୍ଭ କରିବା। ଆମମାନଙ୍କ ମଧ୍ୟରେ ପ୍ରଥମ ଡିକନ ମହାଶୟ ଅଛନ୍ତି, ସେ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା ଶ୍ରବଣକାରୀ ସ୍ୱର୍ଗୀୟ ପବିତ୍ର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ କରୁଛୁ। ପବିତ୍ର ପରମେଶ୍ୱର ପ୍ରଭୁ, ଆମମାନଙ୍କୁ ପ୍ରଭୁ ଅତି ପ୍ରେମ ଦୟାକରି ପ୍ରଭୁ ଜୀବନରେ ବଞ୍ଚାଇ ଆଣିଅଛୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ହେ ପବିତ୍ର ପରମେଶ୍ୱର, ଦେବଦଳ ସମାଜ କୁମାର ସିଂ ମଣ୍ଡଳୀର ଏକ ଶାଖା ଅଟେ ପ୍ରଭୁ। ଏଠାରେ ଯେତେ ପରିବାର ତୁମ ନାମରେ ବଣ୍ଟିତ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ ମଙ୍ଗଳ କର। ହେ ପବିତ୍ର ପରମେଶ୍ୱର, ତୋ ପାଖରେ ନିବେଦନ କରୁ।
ପ୍ରଭୁ, ଦେବଦଳର ସମସ୍ତ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ପ୍ରଭୁ ତୁମରି ସେବା ଉପାସନା କରିବା ପାଇଁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ହେ ଦୟାଳ ପରମେଶ୍ୱର, ନିବେଦନ କରୁଛି, ତୁମରି ସେବା ଉପାସନା କରିବା ନିମନ୍ତେ ବର୍ତ୍ତମାନ ମଣ୍ଡଳୀ ଆସିଅଛୁ ପ୍ରଭୁ, ଏଥିରେ ତୁମେ ବିଦ୍ୟମାନ ହୁଅ। ପ୍ରତ୍ୟେକ ହୃଦୟକୁ ତୁମେ ପରିବର୍ତ୍ତନ କର। ତୁମ ସେବା କରିବା ନିମନ୍ତେ ଆସୁଛୁ, ଯେପରି ଏ ସମସ୍ତ ସେବା ଗ୍ରାହ୍ୟଭୁକ୍ତ ହେବେ, ନିମନ୍ତେ ବିଶେଷ ରୂପେ ଆଶୀର୍ବାଦ କର। ବର୍ତ୍ତମାନ ତୁମର ପ୍ରିୟ ଦାସ ପାଳକ ମହାଶୟ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ପ୍ରଭୁ, ତାଙ୍କୁ ତୁମେ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷେକ କର। ଆଜିର ସେବା ଉପାସନା ଆରମ୍ଭ କରାଯାଉଛି, ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତିରେ ହେବାକୁ ଦିଅ। ସମସ୍ତ ଗୌରବ ମହିମା ତୁମେ ପାଅ। ତ୍ରାଣକର୍ତ୍ତା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ବହୁଦିନ ପରେ ମୁଁ ଆଶା କରୁଛି ପାଣ୍ଡଳିକ ଭାବେ ମଣ୍ଡଳୀ ଆସିଛନ୍ତି। ଅନିବାର୍ଯ୍ୟ କାରଣବଶତଃ ମଣ୍ଡଳୀ ପ୍ରାୟ ସବୁବେଳେ ତାଙ୍କ ଶାଖା ମଣ୍ଡଳୀକୁ ଭିଜିଟ୍ କରିପାରୁନଥିଲା, କିନ୍ତୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ସେହି ଅନିବାର୍ଯ୍ୟ କାର୍ଯ୍ୟ ସକଳକୁ ତାଙ୍କର ରାଜ୍ୟର କାର୍ଯ୍ୟ ପାଇଁ ସେ ଦୂର କରିଛନ୍ତି। ଆମେନ୍, ହାଲେଲୁୟା, ହାଲେଲୁୟା। ଆଉ ବିଶେଷ କରି ପାଳକ ଭାବରେ ମୁଁ ପ୍ରଭୁଙ୍କ ଦାସମାନଙ୍କ ସହିତ କଥାବାର୍ତ୍ତା କଲି ଯେ ଯେଉଁ ଶାଖା ମଣ୍ଡଳୀ ଆମର ଅଛି, ଆମେ ଅତି ଶୀଘ୍ର ଯିବା, ଟିକେ ବୁଲି ଆସିବା, ଦେଖି ଆସିବା ଆମ ମଣ୍ଡଳୀ, ଶାଖା ମଣ୍ଡଳୀ କେମିତି ଅଛନ୍ତି, କେତେ ପରିବାର ଅଛନ୍ତି ଆଉ କିଭଳି ବିଶ୍ୱାସରେ ଅଛନ୍ତି। ପ୍ରଭୁଙ୍କ ଦାସମାନଙ୍କର ପରାମର୍ଶ ଅନୁଯାୟୀ ଆଜି ଦିନକୁ ଆମେ ଧାର୍ଯ୍ୟ କରି ଖବର ବି ଦେଇଥିଲୁ। କ୍ଷମା କରିବେ, ଆସୁ ଆସୁ ଆମର ଲେଟ୍ ହେଇଯାଇଛି, ଆପଣ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି। କିନ୍ତୁ ମଣ୍ଡଳୀ ଆସିବାର ଗୋଟିଏ ବିଶେଷ କାରଣ ଏହା, ଯେଉଁ ସମ୍ପର୍କ ମଣ୍ଡଳୀ ଏବଂ ମଣ୍ଡଳୀ ସହିତ, ପରିବାର ପରିବାର ସହିତ କିଛି ବର୍ଷ ପାଇଁ ଦୂର ହେଇଯାଇଥିଲା, ତାକୁ ରିକନସିଲିଏସନ, ପୁନର୍ମିଳନ, ପୁନଃସ୍ଥାପନ କରିବା ଅଭିପ୍ରାୟରେ ହିଁ ଆଜି ଆମେ ମଣ୍ଡଳୀ ଆପଣମାନଙ୍କ ମଣ୍ଡଳୀକୁ ଆସିଛୁ। ତେଣୁ ଏଇ ମଣ୍ଡଳୀର ଉପସ୍ଥିତି ଆଜି ପାଇଁ ସ୍ୱତନ୍ତ୍ର। ପରସ୍ପର ଆମେ ଏଣିକି ଆତ୍ମିକ ଉନ୍ନତି ପାଇଁ ପଦକ୍ଷେପ ନେବାର ଯୋଜନା ପୁଣି ପ୍ରତିଶ୍ରୁତିବଦ୍ଧ ମଧ୍ୟ ଆମେ କରୁଛୁ, ଯେପରି ଶାଖା ମଣ୍ଡଳୀ ଆହୁରି ଅଧିକ ଅଧିକ ଦିନକୁ ଦିନ ବଢ଼ିପାରିବ, ତା ପାଇଁ ନିଶ୍ଚିତ ଭାବରେ ମଣ୍ଡଳୀ ପ୍ରାର୍ଥନା କରିବ ଏବଂ ଟାଇମ୍ ଟୁ ଟାଇମ୍, ସମୟ ଅନୁଯାୟୀ ମଣ୍ଡଳୀ ମଧ୍ୟ ଶାଖା ମଣ୍ଡଳୀକୁ ଭିଜିଟ୍ କରିବ। ପ୍ରଭୁ ଭୋଜ ମଧ୍ୟ ସମୟ ଅନୁଯାୟୀ କରାଯିବ। ଯାହା ଯାହା ବ୍ୟତିକ୍ରମ ହେଇଯାଇଛି, ତାକୁ ଆମେ ପୁନର୍ବାର ପୁନରୁଦ୍ଧାର କରି ସଂସ୍ଥାପିତ କରିବା ପାଇଁ ଖାଲି ଏତିକି ବିଷୟ କଥା ହେବା ପାଇଁ ଆମେ ପ୍ରଭୁଙ୍କ ଦାସମାନଙ୍କ ସହିତ ଆପଣମାନଙ୍କ ପାଖକୁ ଆସିଛୁ। ଆଉ ମୁଁ ଶୁଣିଛି ମଧ୍ୟ, ଜାଣି ମଧ୍ୟ ପାରୁଛି, ନିଶ୍ଚିତ ଭାବେ ମଣ୍ଡଳୀ ରେଗୁଲାର ଆସିପାରୁନଥିବାରୁ ଆପଣମାନଙ୍କ ମଧ୍ୟରେ ଦୁଃଖ ଅଛି ମଣ୍ଡଳୀ ପାଇଁ। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ସାକ୍ଷାତରେ ଆଉ ଆଗକୁ ସେଇଭଳି ହେବାକୁ ଆମେ ଦେବୁ ନାହିଁ। ଆମେ ଆଗକୁ ଆଉ ସେମିତି ହେବ ନାହିଁ। ଆସନ୍ତୁ, ଅଳ୍ପ ସମୟ ଆମେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ଆଜିର ମୁଖ୍ୟ କାରଣ ହେଉଛି କେବଳ ସହଭାଗିତା ପାଇଁ। ତଥାପି 10 ମିନିଟ ଭିତରେ ମୁଁ ଈଶ୍ୱରଙ୍କ ବାକ୍ୟ ରଖିବା ପାଇଁ ଚାହୁଁଛି, ଯେହେତୁ ପ୍ରଥମ ଯାତ୍ରା ଏଇଟା ଆମର, ବିଶେଷ କରି ମୋର। ତେଣୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ଆପଣମାନେ ପାଇବେ ପ୍ରେରିତ ପୁସ୍ତକ 20 ଅଧ୍ୟାୟର 28 ପଦ। ପ୍ରେରିତ ପୁସ୍ତକ 20 ଅଧ୍ୟାୟର 28 ପଦ ମୁଁ ଅଧ୍ୟୟନ କରିବି, ଆମେ ସମସ୍ତେ ଧ୍ୟାନ କରିବା। ସେଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କହିବା ଆମେନ୍, ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟିଏ ମଣ୍ଡଳୀ ସ୍ଥାପନ ହବା ସହଜ ବିଷୟ ନାହିଁ। ମୁଁ ମଧ୍ୟ ମଣ୍ଡଳୀ ସ୍ଥାପକରୁ ହିଁ ଆସିଛି। ପୁରା ମିଶନାରୀ ଜୀବନ ସେବାରୁ ମୁଁ ଆସିଛି ପାଳକୀୟ କ୍ଷେତ୍ରକୁ। ତେଣୁ ସୁସମାଚାର ପ୍ରଚାର କରି ଗୋଟିଏ ମଣ୍ଡଳୀ ସ୍ଥାପିତ ହେବ, ପୁଣି ମଣ୍ଡଳୀ ଆଗକୁ ବଢ଼ିବ, ଏତେ ସହଜ ବିଷୟ ନୁହଁ। ପ୍ରଭୁଙ୍କ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣଙ୍କର ପ୍ରିୟ ପାଣି ମହାଶୟଙ୍କୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବଳିଦାନ ମଧ୍ୟ। ସେ ପ୍ରଭୁଙ୍କ ବାକ୍ୟ ନେଇ ଆପଣଙ୍କ ଗ୍ରାମକୁ ଆସିଥିଲେ ଏବଂ ଅନେକ ତାଡ଼ନା, ଲାଞ୍ଛନା, ସମସ୍ୟା ଭିତରେ, କ୍ଲେଶ ଭିତରେ ଈଶ୍ୱରଙ୍କ ବାକ୍ୟ ଦେଇ ତାଙ୍କ ମାଧ୍ୟମରେ ଏହି ମଣ୍ଡଳୀକୁ ପ୍ରଭୁ ସ୍ଥାପନ କରିଛନ୍ତି। ତେଣୁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ପାଣି ଆଜ୍ଞାଙ୍କୁ ମଧ୍ୟ ମୋ ହୃଦୟର କୃତଜ୍ଞତା ଏବଂ ସମ୍ମାନ ମୁଁ ଜ୍ଞାପନ କରୁଛି। ତାଙ୍କ ପାଇଁ ଗୋଟେ କରତାଳି ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟିଏ ମଣ୍ଡଳୀକୁ ପ୍ରତିପାଳନ କରିବା ପାଇଁ ଜାଗତିକ ଜ୍ଞାନର ଆବଶ୍ୟକ ନୁହେଁ। ହାଲେଲୁୟା। ତାର ଅର୍ଥ ଜ୍ଞାନ ଦରକାର ନାହିଁ, ମୁଁ ସେଇଟା କହୁ ନାହିଁ, ଦରକାର। କିନ୍ତୁ ଈଶ୍ୱରଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ପରିଚାଳନା କରିବା ପାଇଁ ପବିତ୍ର ଆତ୍ମାଙ୍କ ଅଭିଷେକ ଆଉ ନିଯୁକ୍ତ ଦରକାର। ତେଣୁ ପାଉଲ ଏହି ସ୍ଥାନରେ କହୁଛନ୍ତି, ପବିତ୍ର ଆତ୍ମା ଯେଉଁ ପଲମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ନିଯୁକ୍ତ କରିଛନ୍ତି, ସେମାନଙ୍କୁ ସାବଧାନତାର ସହିତ ତତ୍ତ୍ୱାବଧାନ ପ୍ରତିପାଳନ କରିବାକୁ ହେବ। ଯେ କୌଣସି ବିଷୟକୁ ବି ଆମେ ଯଦି କରୁଛୁ, ସାବଧାନ, ଜାଗୃତି ନିହାତି ଦରକାର। ସାବଧାନ ବିନା ଆମେ କିଛି କରିପାରିବା ନାହିଁ। ପ୍ରିୟ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ମଣ୍ଡଳୀ, ଯୋଉ ପର୍ଯ୍ୟନ୍ତ ଆମେ ସଚେତନ ହେଉନାହୁଁ, ସେ ପର୍ଯ୍ୟନ୍ତ ଆମେ କୌଣସି କ୍ଷେତ୍ରରେ ଆଗକୁ ବଢ଼ିପାରିବା ନାହିଁ। ବାଇକ୍ ଚଲାନ୍ତୁ, ପରିବାର ଗଠନ କରନ୍ତୁ, ଖାଇବା ପିଇବା ପ୍ରସ୍ତୁତ କରନ୍ତୁ, ଅର୍ଜିବା ପାଇଁ ବାହାରକୁ ଯାଆନ୍ତୁ, ଯାହା ବି କରନ୍ତୁ, ସାବଧାନ ଯଦି ନାହିଁ, କିଛି ହେଇପାରିବ। ତେଣୁ ସେ ସବୁ ତ ଜାଗତିକ ବିଷୟ, କିନ୍ତୁ ଆଧ୍ୟାତ୍ମିକ ଭାବରେ ଯୋଉ ଯୋଉ ଆତ୍ମା ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ତାଙ୍କ ନିକଟକୁ ସମାଜର କ୍ଲେଶ ତାଡ଼ନାକୁ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କ ଆଡ଼କୁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆହୁରି ସାବଧାନ ନିହାତି ଦରକାର। ଯଦି ଜଗତର ବାଇକ୍ ଚଲେଇବା ପାଇଁ, ଘର କରିବା ପାଇଁ, ସଂସାର ଗଢ଼ିବା ପାଇଁ, ବିବାହ କରିବା ପାଇଁ, ପିଲାମାନଙ୍କୁ ସ୍କୁଲରେ ପଢ଼େଇବା ପାଇଁ, କଲେଜରେ ପଢ଼େଇବା ପାଇଁ, ବାହାରକୁ ଯିବା ଆସିବା ପାଇଁ ଆମକୁ ସାବଧାନ ଦରକାର, ଯୋଉ ଆତ୍ମା ମାନେ ସ୍ୱର୍ଗ ରାଜ୍ୟକୁ ଯିବେ, ଆହୁରି କେତେ ସାବଧାନ ଆମେ ନ ହବାକୁ ହବ। ତେଣୁ ଏଇ ଗୋଟିଏ କଥା ମୁଁ ରଖିବି ଆପଣଙ୍କ ସମ୍ମୁଖରେ ଯେ ଆଜିଠୁ ଆମେ ମଣ୍ଡଳୀ ଆପଣମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ସାବଧାନ ହେବୁ। କାରଣ ଏହି ମଣ୍ଡଳୀର ତତ୍ତ୍ୱାବଧାନ କରିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତଙ୍କୁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି। କେବଳ ମତେ ଦେଇ ନାହାନ୍ତି, ମଣ୍ଡଳୀକୁ ଦେଇଛନ୍ତି। ଆଉ ଏଇ ମଣ୍ଡଳୀର ତତ୍ତ୍ୱାବଧାନ କରିବା ପାଇଁ ସାଧୁ ପାଉଲ କହିଲେ ପ୍ରାଚୀନମାନଙ୍କୁ ଡକାଏ ଯେ ହେ ଏଫିସୀୟ ମଣ୍ଡଳୀର ପ୍ରାଚୀନମାନେ, ଆଉ ଆଗକୁ ଆଗକୁ ଯୋଉ ସଙ୍କଟର ସମୟ ଅଛି, ତାଡ଼ନାର ସମୟ ଅଛି, କ୍ଲେଶର ସମୟ ଅଛି, ତୁମେ ଆସ, ତୁମକୁ ପବିତ୍ର ଆତ୍ମା ଯୋଉ ଦାୟିତ୍ୱ ଦେଇଛନ୍ତି, ସେହି ପଲର ତତ୍ତ୍ୱାବଧାନ କର, ଟେକ୍ କେୟାର କର।
ତତ୍ତ୍ୱାବଧାନ, ଖାଇଲା ନା ନାହିଁ, ପିଇଲା ନା ନାହିଁ, ଭଲ ଅଛି ନା ନାହିଁ, କୁଆଡ଼େ ଯାଉଛି, କ'ଣ କରୁଛି, ମଣ୍ଡଳୀକୁ କିଏ ଆସିଲା, କିଏ ଆସିଲା ନାହିଁ, ସେବା କେମିତି ଚାଲିଛି, ଏଇଟା ହେଉଛି ସାବଧାନ ଆଉ ତତ୍ତ୍ୱାବଧାନ। ଆପଣଙ୍କ ପୁଅ ଯଦି ରାତି 11ଟା ପର୍ଯ୍ୟନ୍ତ ଆସିବନି, ଆପଣଙ୍କ ଝିଅ ଯଦି ରାତି 11ଟା ପର୍ଯ୍ୟନ୍ତ ଆସିବନି, ଆପଣଙ୍କୁ କେମିତି ଲାଗୁଛି? ଏତେ ରାତି ହେଲା ପିଲା ଘରକୁ ଆସିଲାନି, ଏତେ ରାତି ହେଲା ଝିଅ ଘରକୁ ଆସିଲାନି, କୁଆଡ଼େ ଗଲା, କୋଉଠି ଅଛି, କଣ ନାହିଁ। ଆମେ ଯେମିତି ଖବର କାଢୁଛୁ ବାପା ମା ହିସାବରେ, କୌଣସି ମଣ୍ଡଳୀ ତାର ପିଲା ପାଇଁ ନିତାନ୍ତ ଏଣିକି ଖବର ରଖିବ ଆଉ ସାବଧାନ ହେବ, ପବିତ୍ର ଆତ୍ମା ରୂପ ଦାନ ପ୍ରାପ୍ତ ହୋଇ ଆଗକୁ ମଣ୍ଡଳୀ ବଢିବ ପାଇଁ। କାରଣ ଆମର ଏ ବିଶ୍ୱାସ ଜୀବନରେ ଯେକୌଣସି ଭଲ ବିଷୟ ଯେତେବେଳେ ଆମେ ସଂଗ୍ରହ କରୁଛୁ ଆଉ ରଖୁଛୁ, ସେ ଭଲ ବିଷୟ ପାଇଁ ଅନେକ ବିପଦ ଅଛି। ଘରେ ସୁନା ରଖିଲେ, ଘରେ ଲକ୍ଷ ଲକ୍ଷ ଟଙ୍କା ଗଡରେଜ ରଖିଲେ, ଆପଣଙ୍କୁ ବାରମ୍ବାର ସେଟା ଚେକ୍ କରିବାକୁ ପଡୁଛି। ପଡୁଛି ନା ପଡୁନି? ପାଖରେ ଆମକୁ ଗଡରେଜ ଚେକ୍ କରିବାକୁ, ପେଡି ଚେକ୍ କରିବାକୁ ପଡୁଛି, ଟଙ୍କା ଅଛି ନା ନାହିଁ, ସୁନା ଅଛି ନା ନାହିଁ। ତେଣୁ ଜଗତର କାଗଜ ଟଙ୍କାକୁ ଯଦି ଆମେ ଚେକ୍ କରୁଛୁ ବାରମ୍ବାର, ତେବେ ସ୍ୱର୍ଗ ରାଜ୍ୟର ଏଇ ଆତ୍ମା ମାନେ ଯୋଉ ଅଛନ୍ତି, ଆମେ ଚେକ୍ କରିବାନି? ନିଶ୍ଚିତ କରିବା। ତେଣୁ ଏଇ ଆସ୍ୟୁରେନ୍ସ, ନିଶ୍ଚିତ ବୋଧ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି। ଏଣିକି କୁମର ସିଂ ବାପ୍ଟିଷ୍ଟ ମଣ୍ଡଳୀ ପ୍ରଭୁଙ୍କର ମହାନ ଦାସ ପାଣି ଆଜ୍ଞା ପ୍ରଚାର କରି, କ୍ଲେଶ ଭୋଗ କରି ଯୋଉ ଆତ୍ମା ମାନଙ୍କୁ ଲାଭ କରିଛନ୍ତି, ଆଉ ସେ ଆତ୍ମା ମାନଙ୍କର ଦାୟିତ୍ୱ ମଣ୍ଡଳୀର। ତେଣୁ ନିଶ୍ଚିତ ଭାବରେ ଆଜିଠାରୁ ଆମେ ପରସ୍ପର ମିଳିମିଶି, ଆପଣ ଆମ ପାଇଁ, ଆମେ ଆପଣଙ୍କ ପାଇଁ, ଗୋଟିଏ ପରିବାର ହେଇ ସୁଖ ଦୁଃଖ ବାଣ୍ଟିବା, ଆତ୍ମିକ କ୍ଷେତ୍ରରେ ବୃଦ୍ଧି ସାଧିତ ହେବା। ପ୍ରଭୁ ଏହି ଅଳ୍ପ ସନ୍ଦେଶରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ପାଣି ଆଜ୍ଞା କିଛି ଅଭିଭାଷଣ ଟିକେ ଦେବେ, ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା।
ଆମେ ସମସ୍ତେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ମହାନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଦୟା କଲେ। ଏ ସମୟରେ ଆଜିର ଆସିବାର ଉଦ୍ଦେଶ୍ୟ ଆମମାନଙ୍କର ପାଳକ ମହାଶୟ ଆଉ ସେ ସବୁ ବିଷୟ କହିଅଛନ୍ତି, ଆମେ ବୁଝି ଯାଇଛୁ, ବୁଝିଛୁ, ବୁଝିପାରିଲୁ, ବୁଝିଲେ କି? ଓକେ। ତେବେ ନିଶ୍ଚିତ ଭାବରେ ଆମମାନଙ୍କର ପାଳକ ମହାଶୟ ଯେଉଁ ପଦକୁ ଅଧ୍ୟୟନ କରି ଆମମାନଙ୍କୁ ବୁଝାଇ ସତର୍କ କରାଇଅଛନ୍ତି, ଆମମାନେ ତ୍ରୁଟି କରିଅଛୁ। ପ୍ରଭୁ ଯେ ପବିତ୍ର ଭାବରେ ତାଙ୍କରି ସେଇ ଆତ୍ମାମାନଙ୍କୁ ସୁରକ୍ଷିତ କରିବା ପାଇଁ ସାବଧାନର ସହିତ ପ୍ରତିପାଳନ କରିବା ଦାୟିତ୍ୱ ନେବାର କର୍ତ୍ତବ୍ୟ ରହିଛି, ତାହା ନିଶ୍ଚିତ ଭାବରେ ଆମେ ମଣ୍ଡଳୀ କିଛି ସମୟ ଅବହେଳା କରିଦେଇଛୁ। ଯେହେତୁ ଆପଣଙ୍କର ପାଳକ ମହାଶୟଙ୍କର ଅବସର ପରେ ପରେ ଆମେ ପ୍ରଭୁ ଭୋଜ ଦେବାର ମଣ୍ଡଳୀ ଅବହେଳିତ ହୋଇଅଛି। ଅନେକ ସମୟରେ ଆମେ ଶୁଣୁଥିଲୁ କିଛି ଅଳ୍ପ ସମୟ ଆସି ପ୍ରଭୁ ଭୋଜ ଦାନ କରାଯାଇଛି। ତଥାପି ଏ ସମୟରେ ପାଳକ ମହାଶୟ ସମୟରେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆମକୁ କହିଛନ୍ତି, ଏଣିକି ଆଉ ସେହି ପ୍ରକାର କାର୍ଯ୍ୟ ହେବ ନାହିଁ। ଏଣୁ ଆମେ ପ୍ରଭୁଙ୍କ ପାଇଁ ବଢ଼ିବା। ଯେହେତୁ ପ୍ରଭୁ ଆମ ପାଇଁ ସେ କ'ଣ କରିଛନ୍ତି, ଦୁଃଖ ଯନ୍ତ୍ରଣା ସହି କ୍ରୁଶାର୍ପିତ ହୋଇଛନ୍ତି। ଯେତେବେଳେ ଆମେ ପ୍ରଭୁରେ ବଞ୍ଚିବା, ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ। ଗୋଟିଏ କଥା କହିବି, ଆମମାନଙ୍କର ଆସିବାର ଉଦ୍ଦେଶ୍ୟ ପାଳକ ମହାଶୟ କହିଲେ ଆପଣମାନଙ୍କ ସହିତ ସାକ୍ଷାତ କରି, କଥାବାର୍ତ୍ତା କରି ଏଣିକି ଆମେ ପ୍ରଭୁରେ ବଞ୍ଚିବା, ଏହା ଉଦ୍ଦେଶ୍ୟ। ତଥାପି ଅନୁରୋଧ କରିବି, ଆମମାନଙ୍କର ପାଳକଙ୍କର ଅଭିଷେକ କାର୍ଯ୍ୟ ଜାନୁଆରୀ ମାସର 8 ତାରିଖରେ ଅନୁଷ୍ଠିତ କରିବାର ସମୟ ସହିତ ଆଲୋଚନା ହୋଇଛି। ଏଣୁ ମଣ୍ଡଳୀକୁ ବା ଆମ ଶାଖା ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଏହି ସମୟରେ ଆମେ ଅନୁରୋଧ କରୁଛୁ, ମଣ୍ଡଳୀକ ଭାବରେ କେହି ହେଲେ ରହିବେ ନାହିଁ, ସମସ୍ତେ ଆସି ମିଳିତ ଭାବରେ ପାଳକ ମହାଶୟଙ୍କ ଆମ ଅଭିଷେକ କାର୍ଯ୍ୟ କରିବା, ପ୍ରଭୁଙ୍କଠାରେ ଆମେ ସମର୍ପଣ କରିବା। ଯେପରି ପାଳକ ଆମମାନଙ୍କର ତତ୍ତ୍ୱ ନେଇ ପ୍ରଭୁରେ ଆମମାନଙ୍କୁ କଢ଼ାଇ ନେବେ। ଏଣୁ ଏଇଆ ଶୁଣିପାରୁଛନ୍ତି ତ? ତେଣୁ ପ୍ରତ୍ୟେକ ମଣ୍ଡଳୀକୁ ଆସିବା ପାଇଁ ଚେଷ୍ଟା କରିବା।
ଆଉ ଭୁଲ ବୁଝିବେ ନାହିଁ, ଆଉ ଆମକୁ ଚିଠି ଦେଲେ ନାହିଁ। ଏହା ଆମେ ସେଇ ଉଦ୍ଦେଶ୍ୟରେ ମଧ୍ୟ ଆସିଛୁ, ଯେହେତୁ ଡାକିବା ପାଇଁ। ଜାନୁଆରୀ ମାସ 25 ସାଲର ଜାନୁଆରୀ ମାସ 8 ତାରିଖରେ ପାଳକ ଅଭିଷେକ କାର୍ଯ୍ୟକ୍ରମ କରାଯିବ। ଦ୍ୱିତୀୟ କଥା, ଆମମାନେ ଗତକାଲି ସମ୍ମିଳନୀ ଆମଙ୍କ ନିକଟକୁ ଆସିଥିଲେ ପାଳକଙ୍କ ଅଭିଷେକ ବିଷୟରେ ଆଲୋଚନା କରିବା ପାଇଁ। 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ, ଏଇ ମାସର 17 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଆମମାନଙ୍କର ସୁସମାଚାର ଅଭିଯାନ କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ପାଳନ କରାଯିବ। ଆମମାନେ ଆଉ ସେଇ ସପ୍ତାହର କାର୍ଯ୍ୟସୂଚୀ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେଇଛୁ। ତାହା ମଧ୍ୟ ପ୍ରଭୁଙ୍କ ଗୌରବ ନିମନ୍ତେ ଆଗ୍ରହର ସହିତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ସେବା କରିବା ପାଇଁ ମନୋଯୋଗୀ ହେବେ, ଭୁଲିବେ ନାହିଁ। ଏହି ପ୍ରକାର ସନ୍ଧ୍ୟା ସମୟରେ ଉପାସନାରେ ଏକତ୍ରିତ ହେବେ ଏବଂ ପ୍ରଭୁଙ୍କର ସେବା କରିବେ। ଯଦି ସାଧ୍ୟ ହେଇପାରୁଛି, ପ୍ରତ୍ୟେକ ପରିବାରକୁ, ଆଜି ଗୋଟିଏ ପରିବାର, ଆସନ୍ତାକାଲି ଗୋଟେ ପରିବାର, ପରିବାରକୁ ଯାଇ ପ୍ରାର୍ଥନା କରି ପ୍ରଭୁରେ ସମର୍ପିତ ହେବା ପାଇଁ ମଧ୍ୟ ମଣ୍ଡଳୀ ପରାମର୍ଶ ଦିଏ। ଯଦି କରିପାରୁଛନ୍ତି, ତେବେ ଆମମାନେ ଏକ ଗର୍ବ କରିବା, ଏକ ବାକ୍ୟବୀର ପ୍ରଭୁଙ୍କ ଅନୁଗ୍ରହରେ ବସତି ଏକ ଯୁବକ ପାଳକକୁ ଆମେ ପାଇଅଛୁ। ତେଣୁ ପାଳକ ମହାଶୟ, ଆପଣମାନେ ଆଉ ବ୍ୟସ୍ତ ହେବେ ନାହିଁ କି ଧୈର୍ଯ୍ୟ ହେବେ ନାହିଁ। ଡିସେମ୍ବର ଜାନୁଆରୀ ମାସ 8 ତାରିଖ ଅଭିଷେକ ପରେ ପରେ ପର୍ଯ୍ୟାୟକ୍ରମେ ପ୍ରଭୁଙ୍କ କାର୍ଯ୍ୟକୁ ନିଶ୍ଚିତ ଭାବେ ମଣ୍ଡଳୀ ଆସିବ। ଆପଣମାନେ କେବେ ହେଲେ ହତାଶ ହେବେ ନାହିଁ, ନିଶ୍ଚିତ ମଣ୍ଡଳୀ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆସିବେ। ଏଣୁ ଆମେ ଉଦ୍ଦୀପନାର ସହିତ ପ୍ରଭୁଙ୍କ ସେବା କରି ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ମନୋଯୋଗୀ ହେବା। ବର୍ତ୍ତମାନ ଖୁସି ଲାଗୁଛି, ଆପଣମାନେ ଆମମାନଙ୍କର ଆସିବା ପଥକୁ ଅନେଇ, ବାଟକୁ ଅନେଇକି ଅପେକ୍ଷା କରିଛନ୍ତି। ବସିକି ବସୁ ବସୁ ମୁଁ ଗର୍ବ ହେଉଥିଲି, ବର୍ତ୍ତମାନ ଆପଣମାନେ ଧ୍ୟାନରେ ଅଛନ୍ତି। ଏଣୁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଏହି ପ୍ରକାର ଆମେ ପରସ୍ପର ପ୍ରେମର ସହିତ ଆମମାନଙ୍କର କାର୍ଯ୍ୟକଳାପ ବିଜାତି ଲୋକମାନେ ଦେଖି ଦେଖି ଯେପରି ଫେରିବେ ଆମ ନିକଟକୁ, ଉପାସନା ମନ୍ଦିରରେ ଏକତ୍ରିତ ହୋଇ ପ୍ରଭୁଙ୍କର ଗୌରବ କରିବେ, ଏଥିପାଇଁ ଆମେ ହିଁ ଆମମାନଙ୍କର ଜୀବନକୁ ସୁଧାରିବା। ତେବେ ଅନ୍ୟମାନେ ମଧ୍ୟ ଆମର କାର୍ଯ୍ୟକଳାପକୁ ଦେଖି ସେମାନେ କ'ଣ କରିବେ? ଏକ ବୃହତ୍ ମଣ୍ଡଳୀ, ମୁଁ ଗତଥର କହୁଥିଲି, ଯଦି ଆମଙ୍କର ବ୍ୟବହାର ଠିକ ହେବ, ଦେବଦଉଳା ଗୋଟେ କୌଣସି ମଣ୍ଡଳୀ ଠାରୁ ଗୋଟେ ଏଇ ପ୍ରକାର ପାଳକଙ୍କୁ ଏଇ ମଣ୍ଡଳୀର ବ୍ୟକ୍ତି ହେଇକିରି ସ୍ୱତନ୍ତ୍ର ହେଇପାରିବ। ତେଣୁ ଅନୁରୋଧ କରିବି, ଆମମାନଙ୍କର ସମସ୍ତ କାର୍ଯ୍ୟକଳାପକୁ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ରହି ଆମମାନେ ଆଚରଣର ପରିବର୍ତ୍ତନ ହୋଇ ପରିଚାଳିତ ହେଲେ ପ୍ରଭୁ କ'ଣ କରିବେ? ତାଙ୍କର ମହାନ କାର୍ଯ୍ୟକୁ ସେ ସଫଳିତ କରିବେ। ଏଣୁ ଏହି ସମୟରେ ପୁନର୍ବାର ମୁଁ କହେ, ଆମମାନଙ୍କର ଜଣେ ଉତ୍ତମ, ଆମେ ପ୍ରାର୍ଥନା କରୁଥିଲୁ ଜଣେ ଉତ୍ତମ ପାଳକଙ୍କୁ ଆମକୁ ଦିଅ। ସେଇ ପ୍ରକାର 4 ବର୍ଷ 7 ମାସ 4 ଦିନ ପରେ ପ୍ରଭୁ କ'ଣ କଲେ? ଆମମାନଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଏକ ଉତ୍ତମ ବାକ୍ୟବୀର, ବାକ୍ୟରେ ଯୋଦ୍ଧା ପାଳକଙ୍କୁ ଆମମାନଙ୍କୁ ପ୍ରଭୁ କ'ଣ କରିଛନ୍ତି? ଯୋଗାଇଛନ୍ତି। ଏଣୁ ମୁଁ ଅନୁରୋଧ କରିବି, ପ୍ରଭୁଙ୍କ ଗୌରବାର୍ଥେ ଏଇ କଥାକୁ ନେଇ ସମସ୍ତେ ଉଚ୍ଚ କରତାଳ ସହିତ ପ୍ରଭୁଙ୍କ ଗୌରବ କରିବା। ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ପାଳକଙ୍କ ମୁଖରୁ ଶୁଣିଛୁ, ଏଣିକି କୁମୁଳା ସିଂ ମଣ୍ଡଳୀ ବାପ୍ଟିଷ୍ଟ ମଣ୍ଡଳୀ ଠାରୁ ଦେବଦଉଳା ଶାଖା ମଣ୍ଡଳୀ ହତାଶ ହେବେ ନାହିଁ, ପ୍ରଭୁରେ ବଞ୍ଚିବେ। ପ୍ରତି ମାସରେ ମଧ୍ୟ ଆସିବା ପାଇଁ ପାଳକ ମହାଶୟ କହିଛନ୍ତି। ଯେହେତୁ ପ୍ରଭୁଙ୍କ ଲୋକମାନଙ୍କ ସହିତ ଆଲୋଚନା, ଏଇ ଆଜିର ଆସିବାର ଉଦ୍ଦେଶ୍ୟ ମଧ୍ୟ ସେ କହୁଥିଲେ ଆମକୁ, ପ୍ରଥମ କରି ପାଳକ ମହାଶୟ ଶାଖା ମଣ୍ଡଳୀ ପାଦ ଦେଇଛନ୍ତି। ପ୍ରଥମ କରି ଆପଣଙ୍କର ଶାଖା ମଣ୍ଡଳୀ ଦେବଦଉଳା ପ୍ରଥମ ମଣ୍ଡଳୀ। ପୁଣି ପାଳକ ମହାଶୟଙ୍କର ଯେଉଁ ଫିଲ୍ଡ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ କୁମଳା ସିଂ ମଣ୍ଡଳୀର ଶାଖା ମଣ୍ଡଳୀ କରିବା ପାଇଁ ଆମ ପାଳକ ମହାଶୟ ମଧ୍ୟ ଆମମାନଙ୍କୁ କହିଛନ୍ତି। ଏଣୁ ପରେ ପରକୁ ପର୍ଯ୍ୟନ୍ତ ଅନେକ ଶାଖା ମଣ୍ଡଳୀ ହେବ। ସମସ୍ତେ ଆମେ ମିଳିମିଶି ପ୍ରଭୁଙ୍କର ଗୌରବ କରିବା ପାଇଁ ଯିବା। ସେଦିନ ନିଶ୍ଚିତ ଭାବରେ ଅନେକ ଶାଖା ମଣ୍ଡଳୀ ମଧ୍ୟ କୁମଳା ସିଂ ମଣ୍ଡଳୀ ହେବ। ଏଣୁ ଆମେ ବି ଚିନ୍ତିତ କି ପ୍ରକାର ଶାଖା ମଣ୍ଡଳୀମାନଙ୍କର ତତ୍ତ୍ୱ ନେଇପାରିବୁ, ଏଥିପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରେ। ଏହି ସମୟରେ ଅନେକ ବିଷୟ ଅଛି, ତଥାପି ଆମେ ବି ଯିବାର ରହିଛି। କୌଣସି ଆସିଲେ ଏତେ ବିଳମ୍ବ ହେଲା, ଯିବାର ରହିଛି। ମୁଁ ଅଧିକ କିଛି କହୁନାହିଁ। ପ୍ରଭୁଙ୍କ ମହାନ ଗୌରବ ହଉ। ଯଦିଓ ଆସିବାର ବିଳମ୍ବ ହେଇଛି, ଆପଣମାନେ କ୍ଷମା କରିବେ। ନିଶ୍ଚିତ ବିଳମ୍ବ ହେଇଛି, ଆପଣମାନେ ଅପେକ୍ଷା କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରେ। ମୁଁ ଏତିକି କହି ପାଳକ ମହାଶୟ ପୁନର୍ବାର।
ଧନ୍ୟବାଦ।
ଆମେ ଆଉ ବେଶୀ ସମୟ ନେବା ନାହିଁ। ଆମ ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରିବି, ଯେଉଁ ସୁସମାଚାର ଅଭିଯାନର କାର୍ଯ୍ୟକ୍ରମ ରହିଛି ସେ ମଣ୍ଡଳୀକୁ।
ସର୍ବପ୍ରଥମେ ପ୍ରଭୁଙ୍କ ମହାଗୌରବ ନାମ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ମହା ଅନୁଗ୍ରହ କରି ଅନେକ ଦିନ ପରେ କୁମାଳସିଂ ବାପ୍ଟିଷ୍ଟ ମଣ୍ଡଳୀର ଶାଖା ମଣ୍ଡଳୀଠାରେ ଏକତ୍ରିତ ହେବା ପାଇଁ ସୁନ୍ଦର ଅବକାଶ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ମହାଗୌରବ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ଉପାସନାରେ ଏକତ୍ରିତ ହୋଇଥିବା କୁମାଳସିଂ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହାଶୟ ଏବଂ ମଣ୍ଡଳୀର କର୍ତ୍ତୃପକ୍ଷଗଣ, ସ୍ଥାନୀୟ ଶାଖା ମଣ୍ଡଳୀର ଚାଳକ, ଉପସ୍ଥିତ ହୋଇଥିବା ବିଶ୍ୱାସୀ ବିଶ୍ୱାସିନୀ ପ୍ରତ୍ୟେକଙ୍କ ପ୍ରତି ହୃଦୟର କୃତଜ୍ଞ ପୂର୍ବକ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆସନ୍ତା 17 ତାରିଖ ଠାରୁ ଆମର ସୁସମାଚାର ଅଭିଯାନ କାର୍ଯ୍ୟକ୍ରମଟି ପ୍ରତିପାଳନ କରାଯିବ ଆଉ ପ୍ରତ୍ୟେକ ଦିନ ଉପାସନା ମଧ୍ୟ କରାଯିବ। ଶାସ୍ତ୍ରାଂଶ ମଧ୍ୟ ଏଠାରେ ଦିଆଯାଇଅଛି ଆଉ ତାହା ଆମେ ଚାଳକ ମହାଶୟଙ୍କୁ ଏହି ପତ୍ରିକା ହସ୍ତାନ୍ତର କରୁଅଛୁ। ଧନ୍ୟବାଦ।
ଗୋଟିଏ ସ୍ୱତନ୍ତ୍ର ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କର ବାଣୀ ଆଜ୍ଞାଙ୍କର ଦେହ ସୁସ୍ଥ ଅଛି। ସେ ବର୍ତ୍ତମାନ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାଙ୍କ ପାଇଁ ସମସ୍ତେ 2 ମିନିଟ୍ ପାଇଁ ଚକ୍ଷୁ ବନ୍ଦ କରିବା, ନୀରବ ପ୍ରାର୍ଥନା କରିବା, ପ୍ରଭୁ ଯେପରି ତାଙ୍କୁ ଆରୋଗ୍ୟତା ଦେବେ। ସମସ୍ତେ ଚକ୍ଷୁ ବନ୍ଦ କରିବେ, ଆଖି ବନ୍ଦ କରିବେ ସମସ୍ତେ ନୀରବ ପ୍ରାର୍ଥନା।